ଗୋଟିଏ ପୁଅ ଅଛି 16 ବର୍ଷର। ତାକୁ ଆମେ ଯେବେ କୌଣସି ଆଧ୍ୟାତ୍ମିକ ପୁସ୍ତକ ଇତ୍ୟାଦି ଦେବାକୁ ଚାହୁଁଛୁ, ଆମ ବାପା ମା କହୁଛନ୍ତି ତ ଏହାର ବୟସ ବହୁତ କମ୍ ଅଟେ, କାହିଁକି ଏସବୁ ଆଡ଼କୁ ତାକୁ ଠେଲୁଛ?
ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ମା ବାପାଙ୍କୁ ହିଁ ଦିଅନ୍ତୁ। କୁହନ୍ତୁ ମୋ ପିଲାର ତ ଏବେ ବୟସ ହୋଇନି, ଆପଣଙ୍କ ହିସାବରେ ଆପଣଙ୍କର ତ ହେଲାଣି, ଆପଣ ହିଁ କହୁଛନ୍ତି ନା ଆପଣଙ୍କର ତ ବାନପ୍ରସ୍ଥ ସମୟ ହେଲାଣି, ଆପଣମାନେ ତ ପଢ଼ନ୍ତୁ କମ୍ ସେ କମ୍। ଆପଣ ପଢ଼ିଥାନ୍ତେ ତ ଏ ପ୍ରକାର କଥା କହୁନଥାନ୍ତେ। ଯେଉଁମାନେ ପଢ଼ି ହିଁ ନଥାନ୍ତି ଗୀତା, ସେଇମାନେ ହିଁ କୁହନ୍ତି ଗୀତା ବୃଦ୍ଧାବସ୍ଥା ପାଇଁ ଠିକ୍। ଅର୍ଜୁନ କେତେ ବୁଢ଼ା ଥିଲେ ଯେବେ ତାଙ୍କୁ ଗୀତା କୁହାଗଲା? ସେ ବାନପ୍ରସ୍ଥ ଯାଉଥିଲେ? ବରଂ ସେ ପଳାଉଥିଲେ, ତାଙ୍କୁ ଅଟକାଇ ରଖାଯାଇଛି ଗୀତା ମାଧ୍ୟମରେ। ଉପନିଷଦରେ ଯେଉଁ ଶିଷ୍ୟ ଥିଲେ ସେମାନେ 90 90 ବର୍ଷର ଥିଲେ। ମରିବା ସମୟ ହୋଇଥିବ, ଆଉ ଯେବେ ପୁରା ବେହୋସ ଓ ଆ ଆ କରୁଥିବ, କି ଯେବେ ପୁରା ଜୀବନ ନଷ୍ଟ ହୋଇସାରିଥିବ, ଏକଦମ ଜୀବନ ଶେଷ କରିଦିଅ, ସୁଯୋଗ ମିଳିଥିଲା ବଞ୍ଚିବାକୁ, ଜନ୍ମକୁ ସାର୍ଥକ କରିବାକୁ, ସେବେ ସେ ମୌକାକୁ ସମ୍ପୂର୍ଣ୍ଣ ହରେଇ 90 ବର୍ଷ ହେଲା ପରେ ଆଖିକୁ ଦେଖାଯାଉନଥିବ, ହାତ ଏମିତି ଏମିତି କମ୍ପୁଥିବ, କେହି କହିବେ ଦ୍ୱିତୀୟ ଅଧ୍ୟାୟ ଖୋଲ, ଖୋଲୁଥିବ ଅଷ୍ଟମ ଅଧ୍ୟାୟ। ସେତେବେଳେ ଗୀତାକୁ ଛୁଇଁବ, ଯେବେ ଜଣା ହିଁ ନ ପଡ଼ିବ ଗୀତା କି ଫିତା କି କ'ଣ, ସେତେବେଳେ କହିବ କି ହଁ, ପୁଣି ଅଧା ଶ୍ଲୋକ ପଢ଼, ବେହୋସ ହେଇଯା, କେହି ଦୋଷ ବି ଦେବେନି। ଯାହା ସବୁଠୁ ଆବଶ୍ୟକ ଜ୍ଞାନ, ତାକୁ ପୁରା ଜନ୍ମ ହରେଇ ସାରି ପାଇବ, କିଛି ମାନେ ଅଛି ଆର?